ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଦେଖନ୍ତୁ, ଆଜିର ସକାଳ ମର୍ଣ୍ଣିଂ ପ୍ରାୟ ଏଇନା 7ଟା ହିଁ ବାଜିଛି, ବେଶୀ ବି ଟାଇମ୍ ହେଇନି। ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ମାନେ ପାଗଟା ରହିଛି, ଯେହେତୁ ରାତି ସାରା ବର୍ଷା ହେଉଥିଲା। ଏବେ ବି ଜଷ୍ଟ ଟିକେ ଟିକେ ଯେଉଁ ପୁରା ମାନେ ଦେଖିପାରୁଥିବେ, ଟିକେ ଟିକେ ସ୍ଲାଇଟ୍ ବର୍ଷା ହିଁ ଛିଞ୍ଚିଲା ଭଳିଆ ପକାଉଛି। ଆଉ ବର୍ଷା ହିଁ ପାଗଟା ହିଁ ଏମିତି ରହିଛି, ଦେଖନ୍ତୁ। କିନ୍ତୁ ସକାଳୁ ଏବେ ତ ମୁଁ ଗାଧୋଇ ପାଧେଇକି ରେଡ଼ି ହିଁ ହେଇସାରିଲିଣି। ଆଉ ଯାଉଛି ନା, ପୁଅ ପଢ଼ୁଛି, ଯେହେତୁ ଆଜି ଶନିବାର ଅଛି ନା, ପୁଅ ସ୍କୁଲ ଯାଇନି, ତାର ଆଜି ଛୁଟି, ଟ୍ୟୁସନ୍ ସାର୍ ବି ଆସିନାହାନ୍ତି। ଝିଅ ଫାଇନାଲ୍ ତ ସ୍କୁଲ ପଳେଇଛି। ଆଉ ପୁଅକୁ ଟିକେ ବର୍ତ୍ତମାନ ଏଇନା ପଢ଼େଇ ନେବି। ପଢ଼େଇ ସାରିଲା ପରେ ତାପରେ ପୁଣି କ'ଣ ପୁଣି ଖାଇବା ପାଇଁ ତିଆରି ହେବ। ଏଇ ତ ଡେଲି କାମ। ଆଉ ସକାଳୁ ଆଜି ରାତି 4 ଉଠିକି ସବୁ କାମ ହିଁ ଆଜି ସାରିଛି। ପୁରା ପୁରା ବହୁତ ଶୀଘ୍ର ଆଜି ଉଠିଥିଲି ଆଉ ସବୁ କାମ ହିଁ ସାରିଛି। ଦେଖିପାରୁଥିବେ, ପୁଅ ଏଇଠି ହିଁ ବସିକି ପଢ଼ୁଛି। ଗୁଡ଼୍ ମର୍ଣ୍ଣିଂ କର।
Good morning.
କ'ଣ ପଢ଼ୁଛୁ? ସାମାଜିକ ପଢ଼ୁଛୁ। ବର୍ତ୍ତମାନ ସେ ସାମାଜିକ ପଢ଼ୁଛି। ତାର ପରୀକ୍ଷା ଅଛି, ଯେହେତୁ 5 ତାରିଖ ପରୀକ୍ଷା। ଏଇନା ପରୀକ୍ଷା ପାଇଁ ଏଇନା ପାଠପଢ଼ା ପୁରା ଜାରି ରଖିଛି। ଦେଖାଯାଉ, ପରୀକ୍ଷାରେ ତ ଏତେ ବଡ଼ ଆଳୁଟେ ହିଁ ରଖିବ, ଆଉ ବାକି ଛାଡ଼, ଆଉ କ'ଣ କହିବି ତା କଥା। ମାନେ ଯେଉଁ ଡଙ୍କି କୁହନ୍ତି, ଗଧ ଯେଉଁ କୁହନ୍ତି, ଗଧ ପୁରା ନମ୍ବର ୱାନ୍। ହଁ, ରଖୁଛି। ତାପରେ ପୁଣି କ'ଣ କରୁଛି, ତାପରେ ଆପଣମାନଙ୍କ ସହିତ ପୁଣି ପଛରେ କଥା ହେବି। ଏବେ ଯେହେତୁ ବହୁତ ସାରା କାମ ଅଛି, ଚାଲ କାମରେ ହିଁ ବ୍ୟସ୍ତ ରହିବା। ତାକୁ କ'ଣ ସେ ପଢ଼ିଛି, ତାକୁ ଟିକେ ତା ପାଖରୁ ପାଠଟା ଆଦାୟ କରିନିଏ, ତାପରେ କଥା ହେବି। ଆଉ କିନ୍ତୁ ରୋଷେଇ କରୁ କରୁ ଅଧା ରୋଷେଇ କରିକି ଦୌଡ଼ିକି ଆସିଛି। ଫାଇନାଲି କାହାକୁ ଆଣିବାକୁ ଯାଉଛୁ ବାଟକୁ, ଚାଲନ୍ତୁ ଦେଖିବେ କିଏ ଆସୁଛନ୍ତି। ଟିକେ ନେଇକି ତାଙ୍କୁ ପଳେଇ ଆସେ, ଯିଏ ବି ଆସୁଛନ୍ତି, ତାପରେ କଥା ହେଉଛି। କେହି ବି ଆସିଲେନି। ଫାଇନାଲି ଅଟୋ ଦେହରେ ପଠାଇ ଦେଇଥିଲେ ଖାଲି ଏମିତି କିଛି ଜିନିଷ, ଆଉ ସେଇଆକୁ ମା ପୁଅର ମୋର ଧରି ଧରିକା ନେଇକି ପଳେଇ ଆସୁଛୁ। ସେ ଘରେ ଫାଇନାଲି ପହଞ୍ଚିଗଲେଣି। ଦେଖନ୍ତୁ, ସାଇବାବାଙ୍କର ଏତେ ଯେ ମହିମା। ଦେଖନ୍ତୁ, ଏଇ ଫୁଲଟି ସାଇବାବାଙ୍କ ପାଖରୁ ଆସିଥିଲା ଫାଇନାଲି ଗୁରୁବାର ଦିନ, ଆଉ ଆଜି ପର୍ଯ୍ୟନ୍ତ ଏଇ ଫୁଲର ଅବସ୍ଥା ଦେଖନ୍ତୁ କେତେ ସତେଜ ଅଛି। ଆଉ ତା ପତ୍ର ବି ଦେଖନ୍ତୁ, ପତ୍ର ବି ବହୁତ ହିଁ ବଢ଼ିଆ ଅଛି। ପୁରା ହିଁ ଯେମିତି ଆଜି ତୋଳା ଫୁଲ ଭଳିଆ ଲାଗୁଛି। କେତେ ସୁନ୍ଦର ଲାଗୁଛି ଏଇ ଗୋଲାପ ଫୁଲଟି। ଜୟ ସାଇବାବା, ଜୟ ସାଇବାବାଙ୍କର ଜୟ ହଉ, ଜୟ ସାଇନାଥ। ନା ଫୁଲଟି ଠାକୁରଙ୍କ ପାଖରୁ ଆସିଲା ଦିନଠୁ ମୁଁ ଦେଖେ, ଗୁରୁବାର, ଶୁକ୍ରବାର, ଶନିବାର, ଆଜି ଶନିବାର ନା, ଆଜି ହେଉଛି ଶନିବାର। ଆଜି 4 ଦିନ ହେଲା ଆସିଲାଣି ଫାଇନାଲି। ଗୁରୁବାର, ଶୁକ୍ର, ଶନି, 3 ଦିନ ହେଲା। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ହିଁ ଥାଆନ୍ତୁ। ଆଉ ମୁଁ ବି ମାନେ ଦୁଃଖ ଆଉ ସୁଖରେ ଅଛି। ବହୁତ ଦୁଃଖ ମୋ ମନ ଭିତରେ ଅଛି, କିନ୍ତୁ ସେ ଦୁଃଖକୁ ପ୍ରକାଶ ବି କରିହେବ ନାହିଁ। ଛାଡ଼ନ୍ତୁ ସେ କଥା। ଏଇଠି ଆପଣମାନଙ୍କୁ ଗୋଟେ ଭଲ କଥା ହିଁ କହିବି, କିନ୍ତୁ ମାନେ ନିହାତି ସମସ୍ତଙ୍କ ଜୀବନରେ ଏମିତି ଘଟଣା, ଦୁର୍ଘଟଣା, ଏମିତି ଦୁଃଖ ସୁଖ ତ ଲାଗିକି ହିଁ ରହିଛି। କିନ୍ତୁ ତା ଭିତରେ ମୁଁ ଗୋଟେ କଥା ହିଁ କହିବି, ଆପଣମାନଙ୍କୁ କେତେ ହିଁ ଭଲ ଲାଗିବ କି ଖରାପ ଲାଗିବ ସେଇଟା ହିଁ ଜାଣିନି। ସେଇଟା ଆପଣମାନେ ହିଁ କମେଣ୍ଟରେ କହିବେ। ଆପଣମାନଙ୍କୁ ଯଦି ସେ କଥାଟା ଆପଣମାନଙ୍କୁ ଠିକ୍ ହିଁ ଲାଗିବ, ଆପଣମାନେ କମେଣ୍ଟରେ ସେ କହିବେ। ଜନ୍ମ ପୂର୍ବରୁ ଭଗବାନ ସବୁ ସମ୍ପର୍କ ସୃଷ୍ଟି କରି ପଠାଇଥାନ୍ତି, କିନ୍ତୁ ଜନ୍ମ ପରେ ଦୁଇଟି ସମ୍ପର୍କ ସୃଷ୍ଟି ହୁଏ। ଗୋଟେ ହେଲା ବନ୍ଧୁତା, ଆଉ ଗୋଟେ ହେଲା ଶତ୍ରୁତା। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ଯଦି ଠିକ୍ କହିଲି, ନିଶ୍ଚିତ କମେଣ୍ଟ କରିକି ମୋତେ ଜଣାନ୍ତୁ। ଏଇ କଥାଟା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି, କେତେ ଦୂର ଭୁଲ ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଲାଇକ୍ ହିଁ କରିବେ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପସନ୍ଦ ଆସୁଛି, ସବୁବେଳେ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଯେଉଁ ଚ୍ୟାନେଲରେ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ସେଇ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ମୁଁ ଭିଡ଼ିଓ ପକାଇଲା ମାତ୍ରେ ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଆପଣମାନେ ମୋ ଭିଡ଼ିଓ ଦେଖି ହିଁ ପାରିବେ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ମୋତେ ମିଳିଯିବ। ମୋତେ ବି ବହୁତ ଖୁସି ହିଁ ଲାଗିବ, ଯେହେତୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ରଖୁଛି, bye bye, tata, love you all friends. ସନ୍ଧ୍ୟାରେ ଯାଇକି ନେଇକି ପଳେଇ ଆସିଲେ କ'ଣ ବରା ଆଉ ଆଳୁ କଷା। ଦେଖନ୍ତୁ, ଆଳୁ କଷାଟା ବହୁତ ବଢ଼ିଆ ଦେଖାହେଉଛି ତ, କଲରଫୁଲ୍, ଟେଷ୍ଟ ହିଁ ଭଲ ଲାଗେ। ଏଇଟା ରଖୁନୁ, ଗୋଟେ ଜାଗା ଢାଳୁନା। ଏନା ବରା ଆଳୁ କଷା ଟିକେ ଖାନା ହେଇଯିବ। ଇଏ କେତେ ଟଙ୍କାରେ? ଆଜି କ'ଣ କମେଇକି ଦେଇଯିବେ? ସେଦିନ 10 ଟଙ୍କାରେ ମେଞ୍ଚେ ଦେଇଥିଲେ, ଠକେଇ ଦେଲେ ଆଜି ପୁରା ନା? ହଁ। ଠକେଇ ଦେଲେ ଆଜି। ୱାଉ, ଟେଷ୍ଟ ବଢ଼ିଆ ଅଛି ଆଳୁ କଷା। ଯଦି ଠକେଇ ଦେଲା, ଅଳ୍ପ ଦେଇଦେଇଛି, ସେଦିନ ବହୁତ ଦେଇଥିଲା।
ଅଣ୍ଡା ଆଇଲା ଯାଇକି 60।
ତୁ ଆଉ କ'ଣ ଖର୍ଚ୍ଚ କରିଥିଲୁ 100 ଟଙ୍କାରୁ?
କିଛି ଖର୍ଚ୍ଚ କରିନଥିଲି। ଗୋଟେ ଆଜି ଖାଲି ବିସ୍କୁଟ ଯୋଉ ଇଏ କଲା, କୁରକୁରି ଆଣ, କୁରକୁରି ଗୋଟେ ଆଣିଲି ଆଉ
ମୁଁ କହିଲି କୁରକୁରି ଆଣ, ମୁଁ କହିଲି ଚକୋଲେଟ୍ ଆଣ, ମୁଁ କହିଲି ଚକୋଲେଟ୍ ଆଣ।
କେତେବେଳେ? ଏବେ କୁରକୁରି ଖାଉଥିଲ ଆହୁରି?
5 ଟଙ୍କିଆ କୁରକୁରି ଗୋଟେ ଖାଇନଥିଲା, ଆଉ ଅଣ୍ଡା ଆଇଲା 7 ଟଙ୍କା ଗୋଟେ ଅଣ୍ଡା।
ହଉ, ଆମେ ବରା ଖାଇକି ଏନ୍ଜୟ କରୁ।
ଆପଣ ଖାଇବେ ନୁହଁ।
ହୁଁ।